ଆପଣମାନଙ୍କ ଜରିଆରେ Indian Army, Navy, Air Force soldier ଭାଇ ଭଉଣୀମାନଙ୍କୁ ମୋ ଅଭିନନ୍ଦନ। ପହଲଗାଁରେ ଯେଉଁ 24 ଜଣ ନିରୀହ ଟୁରିଷ୍ଟ ଭାଇ ଭଉଣୀଙ୍କୁ ହତ୍ୟା କରାଯାଇଥିଲା, ତା ପ୍ରସିଦ୍ଧ ତା ବଦଳରେ ସିନ୍ଦୁର ସର୍ଜିକାଲ ଆଟାକ୍ ଯେଉଁ ହେଇଛି, ଆର୍ମି ଭାଇ ଭଉଣୀମାନଙ୍କୁ, ଏୟାରଫୋର୍ସ, ନେଭି ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଗୁଡ଼ିଏ ତାଙ୍କର ସେଣ୍ଟର ଧ୍ୱଂସ କରିଛନ୍ତି, କିନ୍ତୁ ଲୋକ ମରିନାହାନ୍ତି।
300 ଲୋକ ମରିଛନ୍ତି ଗଭର୍ଣ୍ଣମେଣ୍ଟ।
କିଛି ଏପର୍ଯ୍ୟନ୍ତ 300ର ପତ୍ତା ଆସିନି।
ପତ୍ତା ଆସିନି, ଏମାନେ ମାରିଛନ୍ତି।
300 ମରିଛନ୍ତି ବୋଲି ଏପର୍ଯ୍ୟନ୍ତ ପାକିସ୍ତାନ ସରକାର ଗ୍ରହଣ କରିନି କି ଆମେ ମଧ୍ୟ ତଥ୍ୟ ଦେଇପାରୁନାହିଁ। ଘର ଗୁଡ଼ାକ ଭାଙ୍ଗିଛି ଦେଖେଇ ଦିଆଯାଉଛି, ଆଡ଼ାସ୍ଥଳୀ ଭାଙ୍ଗିଛି ଦେଖେଇ ଦିଆଯାଉଛି। ସେଥିପାଇଁ ଧନ୍ୟବାଦ ଇଣ୍ଡିଆନ୍ ମିଲିଟାରୀ ଭାଇ ଭଉଣୀମାନଙ୍କୁ। ସାହସର ସହ 140 କୋଟି ଲୋକ ଦେଶର ସେମାନେ ହେଲେ ଆମମାନଙ୍କର ରକ୍ଷକ, ପ୍ରକୃତ ରକ୍ଷକ ସେମାନେ। ବର୍ଡ଼ର ଏରିଆରେ ରହି ଦେଶକୁ ଜଗି ଶୀତ କାକର ଥଣ୍ଡାରେ ଜୀବନକୁ ଖାତିର ନକରି ଭାରତ ସମ୍ମାନ ବଢ଼େଇଛନ୍ତି।